2020-21 ଶିକ୍ଷାବର୍ଷ ପାଇଁ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀରେ ନାମଲେଖା ଆରମ୍ଭ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ ୧୫ ସୁଦ୍ଧା ନାମଲେଖା ଶେଷ କରିବାକୁ ଶୁକ୍ରବାର ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଜିଲା ପ୍ରକଳ୍ପ ସଂଯୋଜକ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଛି। କାର୍ଯ୍ୟ ଦିବସର ସକାଳ ୭ଟାରୁ ୯ଟା ୩୦ ପର୍ଯ୍ୟନ୍ତ ନାମଲେଖା ହେବ। ଏହି ସମୟରେ କୋଭିଡ-19ର ସମସ୍ତ ଗାଇଡ୍‌ଲାଇନ୍ ଅନୁପାଳନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲ ଭିତରକୁ ଏକାଥରକରେ ୫ରୁ ଅଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ପଶିପାରିବେ ନାହିଁ। ସେମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱ ବଜାୟ ରଖିବେ। ଏହି ସୂଚନାକୁ ସ୍କୁଲ ସୂଚନା ବୋର୍ଡରେ ପ୍ରକାଶ କରିବା ପାଇଁ କୁହାଯାଇଛି। ଆସନ୍ତା ୩୦ ତାରିଖ ପର୍ଯ୍ୟନ୍ତ ୧୧ ଜିଲ୍ଲାରେ ପ୍ରତି ଶନିବାର ଓ ରବିବାରକୁ ଶଟ୍‌ଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ମଧ୍ୟରେ କଟକ ଓ ଭୁବନେଶ୍ୱରରେ ରହୁଥିବା କମିଶନରେଟ ପୋଲିସ ପକ୍ଷରୁ ନୂଆ ଗାଇଡ୍‌ଲାଇନ୍ ଜାରି କରାଯାଇଛି। ଏହି ସମୟରେ କେଉଁମାନେ ଯିବା ଆସିବା କରିପାରିବେ ସେ ସମ୍ପର୍କରେ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ କର୍ମଚାରୀ ପରିଚୟ ପତ୍ର ଓ ଗାଡ଼ି ପାସ୍ ଦେଖାଇ ଯାଇପାରିବେ। ଫାର୍ମାସିଷ୍ଟ ଓ ଔଷଧ ଦୋକାନ ପାଇଁ ଟ୍ରେଡ୍ ଲାଇସେନ୍ସ ଓ ପୁରୁଣା ପାସ୍ କାର୍ଯ୍ୟ କରିବ। ସେହିପରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କର୍ମଚାରୀ ବିଭାଗୀୟ ପରିଚୟ ପତ୍ର ଦେଖାଇ ଯାଇପାରିବେ। Telecom, petrol pump, home delivery କରୁଥିବା ସଂସ୍ଥାର କର୍ମଚାରୀଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି, କର୍ମଚାରୀ ଓ ହକର ସେମାନଙ୍କର ସଂସ୍ଥାର ପରିଚୟ ପତ୍ର ଦେଖାଇ ଯାତାୟାତ କରିପାରିବେ। ଜଳ ଯୋଗାଣ, ପରିମଳ ଓ ସ୍ୱେରେଜ କର୍ମଚାରୀ ମ୍ୟୁନିସିପାଲିଟି ପ୍ରଦତ୍ତ ପରିଚୟପତ୍ର ଦେଖାଇବେ। ବିଦ୍ୟୁତ କର୍ମଚାରୀ, କାରଖାନା ଓ ନିର୍ମାଣ ସଂସ୍ଥାର କର୍ମଚାରୀ ଏବଂ ଶ୍ରମିକ କମ୍ପାନୀ ପରିଚୟପତ୍ର ଦେଖାଇ ଯାଇପାରିବେ। ସେହିପରି IT ଶିଳ୍ପ, ହୋଟେଲ ଓ ଅନ୍ୟ ସଂସ୍ଥାର କର୍ମଚାରୀ ପରିଚୟପତ୍ର ଦେଖାଇ ଯାତ୍ରା କରିପାରିବେ। ଟ୍ୟାକ୍ସି, ଅଟୋ, ଓଲା ଏବଂ ଉବର କ୍ୟାବ୍ ଚାଳକ ପୋଲିସ ପ୍ରଦତ୍ତ ପାସ୍ ଦେଖାଇ ଯାଇପାରିବେ। ବିବାହ ଏବଂ ଶବଦାହ ପାଇଁ ପୋଲିସ ପ୍ରଦତ୍ତ ପାସ୍ କାର୍ଯ୍ୟ କରିବ। ଭୁବନେଶ୍ୱରରୁ କଟକକୁ ଯିବାକୁ ଚାହୁଁଥିଲେ ଏବଂ ଅନ୍ୟ ଜରୁରୀ କାର୍ଯ୍ୟ ପାଇଁ ୧୦୦କୁ ଫୋନ୍ କରିବାକୁ ହେବ। ଅନୁମୋଦିତ ମେସେଜ ମିଳିବା ପରେ ତାହାକୁ ଦେଖାଇ ଯାଇପାରିବେ। କ୍ରମାଗତ ଦ୍ୱିତୀୟ ଦିନ ଶସ୍ତା ହୋଇଛି ସୁନା ଦର। ରାଜଧାନୀ ଦିଲ୍ଲୀର ସରାଫା ବଜାରରେ ଶୁକ୍ରବାର ସୁନା ଦର ୧୦ ଗ୍ରାମ ପିଛା ୨୦ ଟଙ୍କା ଶସ୍ତା ହୋଇଛି। କିନ୍ତୁ ରୂପା ଦର କିଲୋ ପିଛା ୫୪ ଟଙ୍କା ବୃଦ୍ଧି ପାଇଛି। ଶୁକ୍ରବାର ଦିଲ୍ଲୀର ସରାଫା ବଜାରରେ ୧୦ ଗ୍ରାମ ସ୍ପଟ୍ ଗୋଲ୍ଡର ମୂଲ୍ୟ ୨୦ ଟଙ୍କା କମ୍ ହୋଇ ୪୭,୨୮୮ ଟଙ୍କା ହୋଇଛି। ଏହା ପୂର୍ବରୁ ଅର୍ଥାତ୍ ଗୁରୁବାର ୧୦ ଗ୍ରାମ ସୁନାର ମୂଲ୍ୟ ୪୭,୨୮୮ ଟଙ୍କା ରହିଥିଲା। କିନ୍ତୁ ରୂପା ଦରରେ ବୃଦ୍ଧି ଘଟିଛି। ରୂପା କିଲୋ ପ୍ରତି ୫୪ ଟଙ୍କା ହ୍ରାସ ପାଇଛି। ଏହାପରେ ରୂପା କିଲୋ ପ୍ରତି ୪୯,୫୮୪ ଟଙ୍କାରେ ପହଞ୍ଚିଛି। ଗୁରୁବାର ଗୋଟିଏ କିଲୋଗ୍ରାମ ରୂପାର ମୂଲ୍ୟ ୪୯,୫୩୦ ଟଙ୍କା ରହିଥିଲା। ରାଜ୍ୟ ସରକାର କୋଭିଡ-19 ପରିଚାଳନା କମିଟିରେ ଏକ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। କୋଭିଡ-19 ପରିଚାଳନାର ବିଭିନ୍ନ ଦାୟିତ୍ୱରେ ଥିବା ୯ ଜଣ ଆଇଏଏସ୍ ଅଧିକାରୀଙ୍କୁ ଅବ୍ୟାହତି ଦିଆଯାଇଛି। ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଥିବା ଆଇଏଏସ୍ ଅଧିକାରୀମାନେ ହେଲେ ସୁରେନ୍ଦ୍ର କୁମାର, ବିଶାଲ ଦେବ, କିଶନ କୁମାର, ଅରବିନ୍ଦ ଅଗ୍ରୱାଲ, ସଚିନ ରାମଚନ୍ଦ୍ର ଯାଦବ, ଭୂପେନ୍ଦ୍ର ସିଂ ପୁନିଆ, ରଶ୍ମିତା ପଣ୍ଡା, ଅନୁ ଗର୍ଗ ଆଉ ଆର୍ ଭିନିଲ କ୍ରିଷ୍ଣା। ଏହି ଅଧିକାରୀମାନଙ୍କୁ ମାର୍ଚ୍ଚ ୨୫ରେ କୋଭିଡ-19 ପରିଚାଳନା କମିଟିରେ ସ୍ୱତନ୍ତ୍ର ଦାୟିତ୍ୱ ପ୍ରଦାନ କରାଯାଇଥିଲା। କରୋନା ମହାମାରୀ ଯୋଗୁଁ ଶିଳ୍ପ ଜଗତ ବିପୁଳ କ୍ଷତି ସହୁଥିବା ବେଳେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ସଫଳତାର ସହ ସିଡ଼ି ଚଢ଼ି ଚାଲିଛି। ସେୟାର ମୂଲ୍ୟ ବଢ଼ି ଚାଲିଥିବାରୁ କମ୍ପାନୀର ବଜାର ପୁଞ୍ଜି ବା ମାର୍କେଟ କ୍ୟାପିଟାଲାଇଜେସନ ୧୦ ଲକ୍ଷ କୋଟି ଟପିଯାଇଛି। କମ୍ପାନୀର ସେୟାର ମୂଲ୍ୟ ବୃଦ୍ଧି ପାଇବା ସହ ମୁକେଶଙ୍କର ସମ୍ପତ୍ତିର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ବ୍ଲୁମବର୍ଗ ବିଲିୟନେୟାର ଇଣ୍ଡେକ୍ସ ଅନୁସାରେ ମୁକେଶଙ୍କର ମୋଟ ସମ୍ପତ୍ତିର ପରିମାଣ ୫୭.୫ ବିଲିୟନ ଡଲାର ବା ୪,୩୪,୦୦୦ କୋଟିରେ ପହଞ୍ଚିଛି। ସମଗ୍ର ବିଶ୍ୱରେ ସେ ୧୨ତମ ସ୍ଥାନରେ ଥିବା ବେଳେ ସମଗ୍ର ଏସିଆରେ ପ୍ରଥମ ସ୍ଥାନରେ ରହିଛନ୍ତି। ପୂର୍ବରୁ ଆଲିବାବା ପ୍ରତିଷ୍ଠାତା ଚୀନର ଜାକ୍ ମା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଭାବେ ପରିଗଣିତ ହେଉଥିଲେ ମଧ୍ୟ ଏବେ ସେ ଏସିଆରେ ଦ୍ୱିତୀୟ ସ୍ଥାନ ଓ ବିଶ୍ୱରେ ୨୦ତମ ସ୍ଥାନକୁ ଖସିଯାଇଛନ୍ତି। ଆଜି ଶ୍ରୀଜୀଉଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ବର୍ତ୍ତମାନ ସ୍ନାନଯାତ୍ରା ଶେଷ ହେବା ପରେ ଅଣସର ପିଣ୍ଡିକୁ ବିଜେ କରିଛନ୍ତି ଶ୍ରୀଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ୧୦୮ କଳସ ଜଳରେ ସ୍ନାନ ପରେ ଅଣସର ପିଣ୍ଡିକୁ ବିଜେ କରିଛନ୍ତି ଜଗତର ନାଥ ଜଗନ୍ନାଥ। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଦେବସ୍ନାନ ମଣ୍ଡପରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପ୍ରତିମା ଉପରେ ସୁନା କୂଅର ଅଧିବାସ ହୋଇ ରହିଥିବା ୧୦୮ ଗରା ଜଳ ଢଳା ହୋଇ ସ୍ନାନ କରାଯାଇଛି। ଆସନ୍ତାକାଲି ପ୍ରତ୍ୟୁଷରୁ ମନ୍ଦିର ଖୋଲାଯିବ। ଶ୍ରୀ ଅଲାରନାଥଙ୍କ ମଙ୍ଗଳ ଆଳତି, ଅବକାଶ ବେଶ, ଚନ୍ଦନ ତୁଳସୀ ଲାଗି, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି ଭଳି ଅନ୍ୟ ସମସ୍ତ ନୀତି ସମ୍ପନ୍ନ ହେବ।
ଏହାପରେ ସାଧାରଣ ଦର୍ଶନ ଆରମ୍ଭ ହେବ। କରୋନା କଟକଣା ପାଇଁ ଭକ୍ତମାନେ ମୁହଁରେ ମାସ୍କ ପରିଧାନ କରି ସାମାଜିକ ଦୂରତ୍ୱ ରକ୍ଷା ପୂର୍ବକ ଶୃଙ୍ଖଳିତ ଭାବେ ଧାଡ଼ିରେ ଯାଇ ଅଲାରନାଥଙ୍କୁ ଦର୍ଶନ କରିପାରିବେ। ତେବେ ଦର୍ଶନାର୍ଥୀଙ୍କ ଭିଡ଼କୁ ପୋଲିସ ପ୍ରଶାସନ ଦ୍ୱାରା ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯିବ। ପର୍ଯ୍ୟାୟକ୍ରମେ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ମିଳିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ଆସନ୍ତା ଜୁନ୍ 8 ତାରିଖରେ ଦେଶର ସମସ୍ତ ଧାର୍ମିକ ସ୍ଥାନ ଖୋଲିବାକୁ ପ୍ରସ୍ତୁତି ଚାଲିଛି। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ କିଛି ନିର୍ଦ୍ଦେଶାବଳୀ ଜାରି କରିଛି, ଯେଉଁଥିରେ କେବଳ ଲୋକମାନେ ଧାର୍ମିକ ସ୍ଥଳରେ ପ୍ରବେଶ କରିପାରିବେ। 10ରୁ ଅଧିକ ଭକ୍ତ ଏ ସମୟରେ ମନ୍ଦିରରେ ଏକାଠି ହେବେ ନାହିଁ। ଫାଟକରେ ଲୋକଙ୍କ ଥର୍ମାଲ ସ୍କ୍ରିନିଂ ହେବ ଏବଂ ପ୍ରବେଶ ପୂର୍ବରୁ ହାତ ଏବଂ ପାଦ ସାବୁନ ଧୋଇବା ବାଧ୍ୟତାମୂଳକ ହେବ। ଧାର୍ମିକ ସ୍ଥଳରେ ଥିବା ମୂର୍ତ୍ତି, ଧାର୍ମିକ ଗ୍ରନ୍ଥଗୁଡ଼ିକୁ ଛୁଇଁବା ନିଷେଧ ହେବ ଏବଂ ପ୍ରସାଦ ମଧ୍ୟ ବଣ୍ଟନ କରାଯିବ ନାହିଁ। ରାଜ୍ୟ ସରକାରଙ୍କ ମୁଖପାତ୍ର ଭାବେ ସୁବ୍ରତ ବାଗଚି ଦୀର୍ଘଦିନ ଧରି ଓଡ଼ିଶାର କୋଭିଡ ପରିସ୍ଥିତି ଏବଂ ସରକାରଙ୍କ ଯୋଜନା ବିଷୟରେ ପ୍ରତିଦିନ ଅପରାହ୍ନ 4:30ରେ ଟେଲିଭିଜନ ପରଦାରେ ଆସୁଥିଲେ। ସୂଚନା ଦେବାର ଶୈଳୀ ଏବଂ ବର୍ଣ୍ଣନାକୁ ବେଶ୍ ପସନ୍ଦ କରୁଥିଲେ ରାଜ୍ୟବାସୀ। ତାଙ୍କୁ ଶୁଣିବାକୁ ଲୋକେ ଚାହିଁ ବସୁଥିଲେ। ଖୁବ୍ କମ୍ ଦିନ ଭିତରେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ ସୁବ୍ରତ ବାଗଚି। ତେବେ ବାଗଚି କୁଆଡ଼େ ଗଲେ ବୋଲି ଚର୍ଚ୍ଚା ଚାଲିଥିଲା। ଏହି ଚର୍ଚ୍ଚା ଭିତରେ ସେ ମୁଖ୍ୟମନ୍ତ୍ରୀ ପାଣ୍ଠିକୁ ସେ ଓ ତାଙ୍କ ପତ୍ନୀ ସୁସ୍ମିତା ବାଗଚି 2 କୋଟି 50 ଲକ୍ଷ ଟଙ୍କା ଦାନ କରି ଓଡ଼ିଶା ପ୍ରତି ଥିବା ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଏହି ଅର୍ଥ ବଲାଙ୍ଗୀର ଜିଲ୍ଲାରେ ଖର୍ଚ୍ଚ ହେବ ବୋଲି ସେ ଟ୍ୱିଟ୍ କରି ଜଣାଇଛନ୍ତି। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ 2021-20 ଶିକ୍ଷାବର୍ଷର ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ଆଡମିସନ ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ଏହି ନିର୍ଦ୍ଦେଶ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଆଡମିସନ ଚଳିତ ବର୍ଷ ଜୁଲାଇ 20 ସୁଦ୍ଧା ଶେଷ କରିବାକୁ କୁହାଯାଇଛି। ସମୟ ସକାଳ 7ଟାରୁ ସକାଳ 9ଟା 30 ମଧ୍ୟରେ ଆଡମିସନ କରାଯିବ। ଏହି ଆଡମିସନ ସମୟରେ କେବଳ 5 ଜଣଙ୍କୁ ଅନୁମତି ଦିଆଯିବ। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ଆଡମିସନ ସମୟରେ ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ିବ। ଓଡ଼ିଶା ସରକାରଙ୍କ ସାପ୍ତାହିକ ବନ୍ଦ ତଥା ଶଟ୍‌ଡାଉନ ନିଷ୍ପତ୍ତି ଯୋଗୁଁ ଜୁନ୍ ମାସର ଶନିବାର ଏବଂ ରବିବାର ଦିନ ମୋ ବସ୍ ସେବା ଉପଲବ୍ଧ ହେବ ନାହିଁ। ସେହିପରି ଫିଜିକାଲ ପାସ୍ ଏକ୍ସଟେନସନ ପାଇଁ ଶେଷ ତାରିଖ ଜୁନ୍ 9 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ଟ୍ୱିଟରେ କୁହାଯାଇଛି। ଜୁନ୍ 30 ଯାଏଁ 11 ଜିଲ୍ଲାରେ ସପ୍ତାହକୁ 2 ଦିନ ଶଟ୍‌ଡାଉନ। ଏନେଇ କ୍ରୁଟ୍ ପକ୍ଷରୁ ଶୁକ୍ରବାର ଦିନ ଟ୍ୱିଟ୍ ଜରିଆରେ ସୂଚନା ପ୍ରଦାନ କରାଯାଇଛି। କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା କରାଯାଇଛି। ଆଜି ହୋଇଥିବା ୟୁପିଏସସି ବୈଠକରେ ନୂଆ ତାରିଖ ନେଇ ନିଷ୍ପତ୍ତି ନିଆଯାଇଛି। ସଂଶୋଧିତ ପରୀକ୍ଷା କାର୍ଯ୍ୟସୂଚୀ ଅନୁସାରେ ସିଭିଲ ସର୍ଭିସ 2020 ଓ ଆଇଏଫ୍ଏସ୍ ପରୀକ୍ଷା 2020 ଆସନ୍ତା ଅକ୍ଟୋବର ମାସ 4 ତାରିଖ ଦିନ ରବିବାର ଦିନ ହେବ। ସେହିପରି ସିଭିଲ ସର୍ଭିସ ମୁଖ୍ୟ ପରୀକ୍ଷା 2020 ଆସନ୍ତା 2021 ଜାନୁଆରୀ 8 ତାରିଖରେ ଓ ଭାରତୀୟ ବନ ସେବା ପରୀକ୍ଷା ଜାନୁଆରୀ 28, 2021ରେ ହେବ। ଅନ୍ୟପକ୍ଷରେ ଏନ୍ଡିଏ ଓ ଏନ୍ଏ ପରୀକ୍ଷା ଓ ଏନ୍ଡିଏ ଓ ଏନ୍ଏ ପରୀକ୍ଷା 2 ଆସନ୍ତା ସେପ୍ଟେମ୍ବର ମାସ 6 ତାରିଖରେ ଅନୁଷ୍ଠିତ ହେବ। ସିଭିଲ ସର୍ଭିସ ସାକ୍ଷାତକାର ପରୀକ୍ଷା 2019 ଆସନ୍ତା ଜୁଲାଇ 20ରେ ହେବ। କରୋନା ଶଟ୍‌ଡାଉନ ବେଳେ ଘରୋଇ ଯାତ୍ରୀବାହୀ ବସ୍ ଚଳାଚଳ କରାଯାଇପାରିବ। ଏନେଇ ଗତକାଲି ରାଜ୍ୟ ସଡ଼କ ପରିବହନ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଶଟ୍‌ଡାଉନ ବେଳେ ବସ୍ ଚଳାଚଳ ଉପରେ କୌଣସି କଟକଣା ନାହିଁ ବୋଲି ସେ ସ୍ପଷ୍ଟ କରିଥିଲେ। ଏଣୁ ଯାତ୍ରୀମାନେ ନିର୍ବିଘ୍ନରେ ବସ୍‌ରେ ଯାତ୍ରା କରିପାରିବେ। ବସ୍‌ରେ ଆସୁଥିବା ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କୁହାଯାଇଛି। ଏହାସହ ସାନିଟାଇଜର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଯାତ୍ରୀମାନେ ବସ୍‌ରେ ଆରାମରେ ଯାଇପାରିବେ। ବସ୍‌କୁ ଦିନକୁ ଦୁଇଥର ବିଶୋଧନ କରାଯାଉଥିବା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ଯାତ୍ରୀମାନେ ବସ୍ ଷ୍ଟାଣ୍ଡରେ ଓହ୍ଲାଇବା ପରେ ସେମାନେ ଘରକୁ ଯାଇପାରିବେ। ପୋଲିସକୁ ନିଜ ଟିକଟ ଦେଖାଇ ଯାଇପାରିବେ। ଏହାସହ ଟ୍ୟାକ୍ସି, ଘରୋଇ ଗାଡ଼ି, ଓଲା, ଉବେର ଆଦି ବସ୍ ଷ୍ଟାଣ୍ଡକୁ ଯାଇ ଆସିପାରିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏଥିପାଇଁ କେବଳ ପୋଲିସର ଅନୁମତି ନେବାକୁ ପଡ଼ିବ। କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଶୁକ୍ରବାର ଘଟଗାଁ ବ୍ଲକରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କେନ୍ଦୁଝର ଜିଲ୍ଲାର ଢେଙ୍କିକୋଟ ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଜିଲ୍ଲାର ସର୍ବପୁରାତନ ବୃହତ୍ତମ ସାପ୍ତାହିକ ହାଟ ପ୍ରତି ଶନିବାର ଢେଙ୍କିକୋଟରେ ବସିଥାଏ। ଏହି ହାଟକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ବ୍ୟବସାୟୀ ଆସୁଥିବା ବେଳେ ହାଟରେ ପ୍ରବଳ ଜନଗହଳି ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ହାଟ ଗହଳିରେ କରୋନା ସଂକ୍ରମଣ ଆଶଙ୍କା କରି ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ 6 ଜୁନ୍ ଠାରୁ 30 ଜୁନ୍ ଯାଏଁ ବଜାର ସହ 4ଟି ସାପ୍ତାହିକ ହାଟକୁ ସକାଳ 5ଟାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଛନ୍ତି। ଜୁନ୍ 6 ତାରିଖ, 13 ତାରିଖ, 20 ତାରିଖ ଓ ଜୁନ୍ 27 ତାରିଖ ଚାରିଗୋଟି ଶନିବାର ସାପ୍ତାହିକ ହାଟକୁ ବନ୍ଦ କରାଯାଇଛି। ରାଜ୍ୟ ପାଇଁ ଖୁସି ଖବର, ଏକା ସାଙ୍ଗରେ ସୁସ୍ଥ ହେଲେ 123 କରୋନା ଆକ୍ରାନ୍ତ। ଟ୍ୱିଟ୍ କରି ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ।
ଏମାନଙ୍କ ମଧ୍ୟରେ ଗଞ୍ଜାମରୁ 35, କଟକରୁ 22, ନୂଆପଡ଼ାର 14, ବଲାଙ୍ଗୀର 14, ଖୋର୍ଦ୍ଧାରୁ 10 ଜଣ, କନ୍ଧମାଳରୁ 7, କୋରାପୁଟରୁ 5, କେନ୍ଦ୍ରାପଡ଼ାରୁ 4, ବାଲେଶ୍ୱର, ଢେଙ୍କାନାଳ, ନୟାଗଡ଼ରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିଭଳି ଅନୁଗୁଳ, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଯାହା ଆଜି ପର୍ଯ୍ୟନ୍ତ ସୁସ୍ଥ ହୋଇଥିବା ସଂଖ୍ୟାଠାରୁ ସର୍ବାଧିକ ରେକର୍ଡ ସୃଷ୍ଟି କରିଛି ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ବର୍ତ୍ତମାନ ଓଡ଼ିଶାର ସୁସ୍ଥଙ୍କ ସଂଖ୍ୟା 1604ରେ ପହଞ୍ଚିଛି। ଭୁବନେଶ୍ୱରର ସବୁଠାରୁ ବଡ଼ ବସ୍ତି କୁହାଯାଉଥିବା ସାଲିଆସାହି ବସ୍ତି ଘରକୁ ଘର ଲାଗିଛି ହଜାର ହଜାର ଘର ଅଛି। ପ୍ରାୟ 80,000 ଲୋକ ରହୁଥିବା ଏହି ବସ୍ତିରେ ଶୁକ୍ରବାର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉଦ୍ବେଗର ବିଷୟ ହେଉଛି, ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ କୌଣସି ଗସ୍ତ ବିବରଣୀ ନାହିଁ, ଅର୍ଥାତ୍ ସେ ବାହାରକୁ ଯାଇନାହାନ୍ତି। ଗୋଟିଏ କଥା ହେଉଛି, ସେ କେମିତି ସଂକ୍ରମିତ ହେଲେ ତାହା ଜଣାପଡ଼ୁନାହିଁ। କୋଭିଡ-19 ମୁକାବିଲା ପାଇଁ ବିଏମ୍ସି ଲଞ୍ଚ କଲା ସଚେତକ ନାମକ ଏକ ଆପ୍। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଦ୍ୱାରା ଏହି ଆପ୍ କେବଳ ରାଜଧାନୀର ବୟସ୍କ ନାଗରିକ ଓ ପୂର୍ବରୁ ରୋଗଗ୍ରସ୍ତ ଥିବା ବ୍ୟକ୍ତିଙ୍କ ପାଇଁ ଡେଭଲପ୍ କରାଯାଇଛି। ଯେହେତୁ କରୋନା ସମୟରେ ପୂର୍ବରୁ ରୋଗଗ୍ରସ୍ତ ଥିବା ବ୍ୟକ୍ତି ତଥା ବୃଦ୍ଧମାନଙ୍କର ଯତ୍ନ ନେବା ନିହାତି ଗୁରୁତ୍ୱପୂର୍ଣ୍ଣ ବିଷୟ, ତେଣୁ ସେମାନଙ୍କ ଦେଖାଶୁଣା କରିବା ପାଇଁ ଏହି ଆପ୍ ବିଶେଷ ସହାୟକ ହେବ। ଯେଉଁମାନେ ଏହି ଆପ୍ରେ ପଞ୍ଜୀକୃତ ହେବାକୁ ଚାହୁଁଛନ୍ତି, ସେମାନେ ପ୍ରଥମେ ଆପ୍ ଡାଉନଲୋଡ୍ କରିବେ। ଏହାପରେ ଉପଭୋକ୍ତା ସେମାନଙ୍କ ମୋବାଇଲ ନମ୍ବର ଏବଂ ଏକକାଳୀନ ପାସୱାର୍ଡ ବା ଓଟିପି ବ୍ୟବହାର କରି ନାମ ପଞ୍ଜୀକୃତ କରିପାରିବେ। ଏହି ଆପ୍ରେ ପଞ୍ଜୀକୃତ ହୋଇଗଲେ ଉପଭୋକ୍ତାମାନେ ସେମାନଙ୍କ ବିଷୟରେ ସୂଚନା ଦେବେ। ପ୍ରଥମେ ଉପଭୋକ୍ତା ବୟସ ପଞ୍ଜୀକୃତ କରିବେ। ଏହାପରେ ବୃତ୍ତି ଏବଂ ଭୁବନେଶ୍ୱର କେଉଁ ୱାର୍ଡରେ ବସବାସ କରୁଛନ୍ତି ତାର ଠିକଣା ଦେବାକୁ ପଡ଼ିବ। କୋଭିଡ-19 ପରିପ୍ରେକ୍ଷୀରେ ଭାରତୀୟ ରେଳପଥ ପକ୍ଷରୁ ଓଡ଼ିଶା ମଧ୍ୟରେ 5ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପରେ ଏବେ ଆଉ ଏକ ଟ୍ରେନ୍ ଚାଲିବାକୁ ଯାଉଛି। ଏହି ନୂଆ ସ୍ୱତନ୍ତ୍ର ଟ୍ରେନ୍ ହେଉଛି ରାଉରକେଲା ଭୁବନେଶ୍ୱର ରାଉରକେଲା ସ୍ପେଶାଲ ଟ୍ରେନ୍। ପୂର୍ବ 5 ଟ୍ରେନ୍ ଭଳି ଏହି ଟ୍ରେନ୍ଟି ମଧ୍ୟ ଚଳିତ ମାସ 8ରୁ 30 ତାରିଖ ମଧ୍ୟରେ ଚଳାଚଳ କରିବ। ଏନେଇ ପୂର୍ବତଟ ରେଳପଥ ବିଭାଗରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶନିବାର ଓ ରବିବାର ଏହି ସ୍ୱତନ୍ତ୍ର ଟ୍ରେନ୍ର ଚଳାଚଳ ବନ୍ଦ ରହିବ। ତେବେ କୋରାପୁଟ ଭୁବନେଶ୍ୱର ଦୂରଗାମୀ ସ୍ୱତନ୍ତ୍ର ଟ୍ରେନ୍ ଶନିବାର ଦିନ ଚଳାଚଳ ଆରମ୍ଭ କରିବ। କେନ୍ଦୁଝର ଜିଲ୍ଲା ବଉଳା ଫାଣ୍ଡିକୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଲୁଚି ପଳାଇଥିବା ଜଣେ ପ୍ରବାସୀଙ୍କ ସମ୍ପର୍କରେ ଏତଲା ଦେବାକୁ ଯାଇଥିବା ବାଙ୍ଗୋର ପଞ୍ଚାୟତର ମହିଳା ସରପଞ୍ଚ ସୁପ୍ରଭା ରାଉତ ଓ ସମିତି ସଭ୍ୟ ବିବେକାନନ୍ଦ ରାଉତଙ୍କୁ ପୋଲିସ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଘଟଣାର ପ୍ରତିବାଦରେ ଫାଣ୍ଡି ଘେରାଉ ଓ ରାସ୍ତା ଅବରୋଧ କରିଥିବା ଅଭିଯୋଗରେ ଲୋକପ୍ରତିନିଧିଙ୍କ ସମେତ 400 ଜଣଙ୍କ ନାମରେ ପୋଲିସ ମାମଲା ରୁଜୁ କରିଛି। ଅନ୍ୟପକ୍ଷେ ସୋସୋ ପୋଲିସ ଲୋକଙ୍କୁ ଦୁର୍ବ୍ୟବହାର କରିବା ପ୍ରସଙ୍ଗ ଏକ ଗୁଜବ ବୋଲି କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ର କହିଛନ୍ତି। ଏଥିସହ ମାଫିଆଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯାଇଛି ବୋଲି ଟ୍ୱିଟ୍ କରି ଏସ୍ପି ସୂଚନା ଦେଇଛନ୍ତି। ଏସ୍ପିଙ୍କ ଏପରି ଟ୍ୱିଟ୍‌କୁ ନେଇ ଆନ୍ଦପୁର ଭାଜପା ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ ଦୃଢ଼ ନିନ୍ଦା କରିବା ସହ ସମାଲୋଚନା କରି ଟ୍ୱିଟ୍ କରିଛନ୍ତି। ମହିଳା ସରପଞ୍ଚଙ୍କୁ ପୋଲିସର ମାଡ଼ ପ୍ରସଙ୍ଗକୁ ନେଇ ଏନ୍ଏଚ୍ଆର୍ସି ଏବଂ ଓଏଚ୍ଆର୍ସିରେ ମଧ୍ୟ ମାମଲା ଦାୟର କରାଯାଇଛି। ଭାରତରେ କରୋନା ସଂକ୍ରମଣ ଦ୍ରୁତଗତିରେ ବ୍ୟାପିବାରେ ଲାଗିଛି। ଜୁନ୍ ମାସରେ ପ୍ରତ୍ୟେକ ଦିନ ରେକର୍ଡ ସଂଖ୍ୟକ ସଂକ୍ରମିତ ହେଉଛନ୍ତି। ଏହି କ୍ରମରେ ଦୁନିଆରେ ସର୍ବାଧିକ କରୋନା ସଂକ୍ରମିତ ଦେଶ ତାଲିକାରେ ଭାରତ ଇଟାଲୀକୁ ପଛରେ ପକାଇ ଷଷ୍ଠ ସ୍ଥାନ ଆସି ପହଞ୍ଚିଯାଇଛି। ଭାରତରେ ଆଜି 7450 ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାପରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,34,163ରେ ପହଞ୍ଚିଛି। ଅନ୍ୟପଟେ ଇଟାଲୀ ଷଷ୍ଠରୁ ସପ୍ତମକୁ ଖସିଛି। ଇଟାଲୀରେ ସଂକ୍ରମିତଙ୍କ ସଂଖ୍ୟା 2,34,013ରେ ରହିଛି। ଛେଳି ଚୋରି ଅଭିଯୋଗ ଆଣିଲେ, ପିଟି ପିଟି ମାରିଦେଲେ। ବାରିପଦା ପୌର ପରିଷଦ ଅଞ୍ଚଳରେ ଘଟିଛି ଏକ ଲୋମହର୍ଷକ ହତ୍ୟାକାଣ୍ଡ। ଘଟଣାଟି ଘଟିଛି ବାରିପଦା ମ୍ୟୁନିସିପାଲିଟି 25 ନମ୍ବର ୱାର୍ଡ ଅନ୍ତର୍ଗତ ପାଲବଣି ଅଞ୍ଚଳରେ। ମୃତ ବ୍ୟକ୍ତି ଜଣକ ସେହି ୱାର୍ଡର ରବି କାଳନ୍ଦୀ ଓ ତାଙ୍କ ବୟସ 50 ବର୍ଷ। ରବିଙ୍କ ବିରୋଧରେ ଛେଳି ଚୋରି କରିଥିବା ଅଭିଯୋଗ ଆଣିଥିଲେ ସେହି ଅଞ୍ଚଳର କିଛି ଲୋକ। ଆଉ ଫଇସଲା କରିଥିଲେ ଅନ୍ the spot. ପୂରା କଙ୍ଗାରୁ କୋର୍ଟ ଭଳି ନିଜେ ବିଚାର କରି ନିଜେ ନିଜେ ଦଣ୍ଡ ଦେଇଥିଲେ। କୋଭିଡ-19 ସମୟରେ ହେଉଥିବା ଅନଲାଇନ୍ ଶିକ୍ଷାକୁ ସୁରକ୍ଷିତ କରିବା ପାଇଁ ଗାଇଡ୍‌ଲାଇନ୍ ରିଲିଜ୍ କରିଛି National Council for Research and Training. NCERT ଏବଂ ୟୁନେସ୍କୋର ମିଳିତ ପ୍ରଚେଷ୍ଟାରେ କରାଯାଇଥିବା ଏହି ଗାଇଡ୍‌ଲାଇନ୍ ଶୈକ୍ଷିକ ଉପଲବ୍ଧି, ମାନସିକ ସ୍ୱାସ୍ଥ୍ୟ ଓ ଜୀବନର ଗୁଣବତ୍ତା ଉପରେ ପଡୁଥିବା ସାଇବର ବୁଲିଂର ନକାରାତ୍ମକ ପ୍ରଭାବକୁ ଚିହ୍ନଟ କରି ଅନଲାଇନ୍ ଶିକ୍ଷା ଗ୍ରହଣ ସମୟରେ ଧ୍ୟାନ ଦିଆଯିବାକୁ ଥିବା ବିଷୟ ଉପରେ ଆଧାରିତ। ଲଦାଖ ସୀମାକୁ ନେଇ ଭାରତ ଓ ଚୀନ ମଧ୍ୟରେ ସାମାନ୍ୟ ବିବାଦ ଶାନ୍ତ ହୋଇଛି। ଆଜି ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାଧାନ ଲାଗି ବୈଦେଶିକ ମନ୍ତ୍ରାଳୟ ସ୍ତରରେ ଆଲୋଚନା ହୋଇଛି। ଯୁଗ୍ମ ସଚିବ ସ୍ତରରେ ହୋଇଥିବା ଆଲୋଚନାରେ ଉଭୟ ଦେଶ ପରସ୍ପରର ଭାବନାକୁ ସମ୍ମାନ ଜଣାଇ ବିବାଦର ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି। ଲଦାଖରେ ଏକ ମାସ ଧରି ଜାରି ଉତ୍ତେଜନା ପରେ ଦୁଇ ଦେଶ ମଧ୍ୟରେ ସଚିବ ସ୍ତରରେ ଆଲୋଚନା ହୋଇଛି। ଆସନ୍ତାକାଲି ଭାରତ ଚୀନର କୋର କମାଣ୍ଡର ବୈଠକ ମଧ୍ୟ ହେବ। ଅମ୍ଫାନର କ୍ଷୟକ୍ଷତି ଆକଳନ କରିବାକୁ ଜଗତସିଂହପୁର ଜିଲ୍ଲାରେ ପହଞ୍ଚିଛନ୍ତି 3 ଜଣିଆ କେନ୍ଦ୍ରୀୟ ଟିମ୍। ଏହି କେନ୍ଦ୍ରୀୟ 3 ଜଣିଆ ଟିମ୍ରେ କେନ୍ଦ୍ର ଶକ୍ତି ମନ୍ତ୍ରାଳୟର ନିର୍ଦ୍ଦେଶକ NRLK, ଅର୍ଥ ମନ୍ତ୍ରାଳୟ ଯୁଗ୍ମ ନିର୍ଦ୍ଦେଶକ ସୁରଜ କୁମାର ପ୍ରଧାନ ଥିବାବେଳେ କେନ୍ଦ୍ର ଜଳ ଶକ୍ତି ମନ୍ତ୍ରାଳୟ ଅଧୀକ୍ଷଣ ଯନ୍ତ୍ରୀ ଅମରସପାଲ ସିଂ ଓ ଜିଲ୍ଲାର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏହାର ନେତୃତ୍ୱ ନେଇଥିଲେ। ଗତକାଲି ପାରାଦୀପ ନେହେରୁ ବଙ୍ଗଳାରେ ରାତ୍ରିଯାପନ କରିବା ସହିତ ଆଜି ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ବାତ୍ୟା ଅମ୍ଫାନର ଜଗତସିଂହପୁର ଜିଲ୍ଲାରେ 11ରୁ 12 କୋଟି ବାତ୍ୟାରେ କ୍ଷୟକ୍ଷତି ଆକଳନ କରାଯାଇଛି। 365ଟି ପାନବରଜ ଓ 378ଟି ଘର କ୍ଷତିଗ୍ରସ୍ତ ହୋଇଛି। ପାଖାପାଖି 8 କୋଟି ଟଙ୍କାର ପାନବରଜ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ଆଜି ରାତି 8:30ରେ ଅନୁଗୁଳ କୋର୍ଟ ପରିସରରେ ପୋଲିସକୁ ଚକମା ଦେଇ ଜଣେ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ମାରିଥିବା ଜଣାପଡ଼ିଛି। କାର୍ଯ୍ୟରେ ଅବହେଳା ଯୋଗୁଁ ଡ୍ୟୁଟିରେ ଥିବା 2 ଜଣ କନେଷ୍ଟବଳଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବନ କରାଯାଇଥିବା ଏସ୍ପି ଜଗମୋହନ ମୀନା କହିଛନ୍ତି। ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଏସ୍ପି ଶ୍ରୀ ମୀନା କହିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଅନୁଗୁଳ ଥାନା ପୋଲିସ ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଯୁବକଙ୍କୁ ଆଜି ଗିରଫ କରିଥିଲା। ରାତି 8:30ରେ କୋର୍ଟ ଚାଲାଣ ପାଇଁ ପକ୍ସୋ କୋର୍ଟକୁ ନିଆଯାଇଥିଲା। ଜଣେ ପୋଲିସ ଅଧିକାରୀଙ୍କ ସହିତ 2 ଜଣ କନେଷ୍ଟବଳ ଅଭିଯୁକ୍ତ ଯୁବକଙ୍କୁ ଧରି କୋର୍ଟକୁ ଯାଇଥିଲେ। ଗାଡ଼ିରେ ଓହ୍ଲାଇବା ପରେ ଅଭିଯୁକ୍ତ ଜଣକ ପରିସ୍ରା କରିବା ବାହାନା କରି ଦୌଡ଼ି ପଳାଇ ଯାଇଥିଲା। କଳାହାଣ୍ଡି ଜିଲ୍ଲାରେ ଚିନ୍ତା ବଢ଼ାଉଛନ୍ତି ପ୍ରବାସୀ ଫେରନ୍ତା। ଆଜି ପୁଣି ଥରେ କଳାହାଣ୍ଡି ଜିଲ୍ଲାରେ 3 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 25କୁ ବୃଦ୍ଧି ପାଇଛି। ଆଜି 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ଶିଶୁ। ଅନ୍ୟ ଜଣେ ପ୍ରବାସୀ ଶ୍ରମିକ ଚିହ୍ନଟ ହେବା ଘଟଣା ସାଧାରଣରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ପ୍ରବାସୀ ଶ୍ରମିକ ତାଙ୍କ 5 ମାସ ଓ 2 ବର୍ଷର ଶିଶୁଙ୍କ ସହିତ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ପରେ ସେମାନେ 3 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ ତାଙ୍କ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଆଜି 2 ଶିଶୁଙ୍କ ସ୍ୱାବ୍ ପଜିଟିଭ୍ ଆସିବା ପରେ ସେମାନଙ୍କୁ କୋଭିଡ୍ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଉତ୍ତର ଖାତାର ଇ-ମୂଲ୍ୟାୟନ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ସମସ୍ତ 36ଟି ମୂଲ୍ୟାୟନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଅଳ୍ପ କିଛି କେନ୍ଦ୍ରରେ ଖାତା ଦେଖା ଚାଲିଥିବା ବେଳେ ଅଧିକାଂଶ କେନ୍ଦ୍ରରେ ସମସ୍ୟା ଦେଖାଦେଇଛି। ଭିତ୍ତିଭୂମି ପ୍ରସ୍ତୁତ ହୋଇନାହିଁ। ମୂଲ୍ୟାୟନ କେନ୍ଦ୍ରକୁ ସଠିକ୍ ଭାବେ ବିଶୋଧନ କରାଯାଇ ପାରିନଥିବା ଜଣାପଡ଼ିଛି। ଯେଉଁଠି ବି ମୂଲ୍ୟାୟନ ହେଉଛି, ସେଠାରେ ଶତ ପ୍ରତିଶତ ଅଧ୍ୟାପକ ଯୋଗ ଦେଇନଥିବା ସୂଚନା ମିଳିଛି। ଏଭଳି ସମୟରେ ଅଫଲାଇନ୍ ମୂଲ୍ୟାୟନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ ବୋଲି ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ଏବେ ଏଥିରେ ଆଉ